ଓମ୍ ଶ୍ରୀ ସାଇନାଥାୟ ନମଃ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ଜୀବନରେ ଦୁଃଖ ଅଛି ମାନେ ସୁଖ ତ ନିଶ୍ଚୟ ଆସିବ। ତୁମେ ଯଦି ଦୁଃଖରେ ଧୈର୍ଯ୍ୟକୁ ହରାଇ ବସିବ, ଧୈର୍ଯ୍ୟହରା ହୋଇଯିବ, ତ ତୁମ ଜୀବନରେ ସୁଖ କେମିତି ଆସିପାରିବ? ତୁ ଜମାରୁ ବି ବ୍ୟସ୍ତ ହୋଇପଡ଼ନା। ତୋର ଯେଉଁ ଅସୁବିଧା ଆଉ କଷ୍ଟ ଭିତରେ ବୁଡ଼ିକି ତୁ ଅଛୁ, ମୁଁ ସେ କଥା ସବୁ ଜାଣିଛି। ତୋର ଧୀରେ ଧୀରେ କଷ୍ଟ ବଢ଼ିଗଲାଣି, ତୁ ଆଉ କଷ୍ଟ ସହିପାରୁନୁ। ତୁ ବହୁତ କାନ୍ଦୁଛୁ ଆଉ ସବୁବେଳେ ଆସିକି କହୁଛୁ, ବାବା, ମୁଁ ଆଉ କେତେ ସହିବି? ମୁଁ ଏ କଷ୍ଟକୁ ଆଉ ଏ ଦୁଃଖକୁ ମୁଁ ଆଉ ସହିପାରୁନି। ଏ କର୍ମର ଫଳ ଆମ ସମସ୍ତଙ୍କୁ ଭୋଗିବାର ଅଛି। ଏ କର୍ମର ବନ୍ଧନରୁ ଆମେ କେହି ହେଲେ ଖସିକି ଯାଇପାରିବାନି। କର୍ମର ଫଳ ଆମକୁ ସବୁବେଳେ ଭୋଗିବାକୁ ପଡ଼ିଥାଏ। ଆମେ ଯଦି ପୂର୍ବ ଜନ୍ମରେ କିଛି ଭୁଲ କରିଛେ, ସେ କଥା ତ ଆମେ ଜାଣିନା। ଯଦି ଏ ଜନ୍ମରେ ଆମେ କିଛି ବି ଭୁଲ କରିଛେ, ତ ଆମକୁ କଷ୍ଟ ତ ସହିବାକୁ ପଡ଼ିବ। ଯଦି ଆମେ ଏ ଜନ୍ମରେ ସବୁ ଠିକ୍ କର୍ମ କରୁଛେ, ତଥାପି ଆମକୁ କଷ୍ଟ ଭୋଗିବାକୁ ପଡ଼ୁଛି, ତ ପୂର୍ବ ଜନ୍ମରେ ଆମେ ସେମିତି କିଛି ଭୁଲ କରିଥିବା, ସେ ପାଇଁ ଆମକୁ ଏ କଷ୍ଟ ସହିବାକୁ ପଡ଼ୁଛି। ଆମେ ଯଦି ଏ କଷ୍ଟକୁ ସବୁ ସହିଯିବା ଆଉ ଭଗବାନଙ୍କ ଆଶ୍ରୟରେ ରହିକି, ହଁ, ଭଗବାନ ସବୁ ଠିକ୍ କରିଦେବେ, ତାହେଲେ ଧୀରେ ଧୀରେ ସେ ଦୁଃଖର ଦିନ ଆମ ଜୀବନରୁ ଚାଲିଯିବ ଆଉ ଆମ ଜୀବନରେ ପୁଣି ସୁଖ ଫେରିଆସିବ। ତୁ ଜମାରୁ ବି ବ୍ୟସ୍ତ ହଅନା, ମୁଁ ସବୁ ଠିକ୍ କରିଦେବି। ତୋର ସେ ଦୁଃଖର ଦିନ ବହୁତ ଶୀଘ୍ର ସମାପ୍ତ ହେଇଯିବ। ତୁ ଜମାରୁ ବି ମନ ଦୁଃଖ କରନି। ତୁ ଯେତିକି କାନ୍ଦିଛୁ, ତୋ ବାବା ପାଖରେ ବସିକି, ମୁଁ ତାର 10 ଗୁଣା ସୁଖ ତୋତେ ଫେରେଇବି। ତୁ ଜମାରୁ ବ୍ୟସ୍ତ ହଅନି। ତୁ କାହିଁକି ଡରୁଛୁ? ତୁ ତ ତୋ ସାଇର ଆଶ୍ରୟ ତଳେ ରହିଛୁ। ତୁ ଜମାରୁ ବି ବ୍ୟସ୍ତ ହଅନି। ଏଠି ତୋର କେହି କିଛି କରିପାରିବେନି। ତୁ ସବୁବେଳେ ତୋ ବାବାଙ୍କ ଉପରେ ଭରସା ରଖିକି ତୁ ଆଗକୁ କେମିତି ଖୁସିରେ ରହିବୁ, ସେଇ କଥା ଭାବେ। ଏଇ ଯେଉଁ ଦୁଃଖର ଦିନ ସବୁଦିନ ରହିବନି, ଦିନେ ସୁଖ ଆସିବ। ତୁ ଖାଲି ମୋ ଉପରେ ବିଶ୍ୱାସ ଆଉ ଶ୍ରଦ୍ଧା ଧୈର୍ଯ୍ୟ ରଖ, ଦେଖିବୁ ଦିନେ ମୁଁ ସବୁ ଠିକ୍ କରିଦେବି। ତୁ ଏମିତି ମୋ ଉପରେ ବିଶ୍ୱାସ ଆଉ ଭରସା ରଖିକି ଚାଲେ। ମୁଁ ଆଉ ତୋ ସାଙ୍ଗରେ କେବେ ବି ଅନ୍ୟାୟ ହେବାକୁ ଦେବିନି। ତୁ ଚିନ୍ତା କରନା। ମୁଁ ଜାଣିଛି ତୋ ସାଙ୍ଗରେ ବହୁତ ଅନ୍ୟାୟ ହେଇଛି। ଏତେ ଦୁଃଖ ତୋତେ ଦେଇଛନ୍ତି ଯେ ସେ ଦୁଃଖକୁ, ସେ କଷ୍ଟକୁ ସହିବା ବହୁତ ଅସମ୍ଭବ। କିନ୍ତୁ ତୁ ସବୁ ତୋ ସାଇ ଉପରେ ଭରସା ରଖିକି ସହିଛୁ। ଚିନ୍ତା କରନା, ମୁଁ ସବୁ ଠିକ୍ କରିଦେବି। ଯେଉଁମାନେ ତୋ ପ୍ରତି ଏତେ ଅନ୍ୟାୟ କରିଛନ୍ତି, ତୁ କ'ଣ ଭାବୁଛୁ ମୁଁ ସେମାନଙ୍କୁ ଛାଡ଼ିଦେବି? କେମିତି ଛାଡ଼ିଦେବି? ଆଜି ତୋ ସାଙ୍ଗରେ ଅନ୍ୟାୟ ହେଇଛି, ତାଙ୍କୁ ଯଦି ତାଙ୍କର ଦଣ୍ଡ ନ ମିଳିବ, ସେ ପୁଣି କାଲି ଆଉ କାହା ସାଙ୍ଗରେ ଅନ୍ୟାୟ କରିବେ। ମୁଁ ବହୁତ ଶୀଘ୍ର ସେମାନଙ୍କ କଥା ବୁଝିବି। ତୁ ଏବେ ଉଠ, ତୁ ଆଉ ମନ ଦୁଃଖ କରନା। ଯେତିକି କାନ୍ଦିଛୁ ତୁ ସେତିକି ହସିବୁ। ଚିନ୍ତା କରନି, ଏବେ ତୋ ଭାଗ୍ୟରେ ଖାଲି ସୁଖ ହିଁ ସୁଖ। ତୋ ଜୀବନରେ ବହୁତ ଶୀଘ୍ର ସୂର୍ଯ୍ୟୋଦୟ ହେବ। ତୋ ବାବା ସବୁ ତୋ ପାଇଁ କରିବ। ତୋ ବାବା ଅଛି ନା ତୋ ସାଙ୍ଗରେ, ତୁ କାହିଁକି ମନ କଷ୍ଟ କରୁଛୁ? ତୁ ଚିନ୍ତା କରନା, ମୁଁ ସବୁ ଠିକ୍ କରିଦେବି। ତୁ ଖୁସିରେ ରହ।